ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ସର୍ବଶ୍ରେଷ୍ଠ। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପୁଣ୍ୟତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହୋତ୍ସବ ଅନୁଷ୍ଠିତ ହୁଏ। ଆଷାଢ଼ ଶୁକ୍ଳପକ୍ଷ ଦଶମୀ ବା ବାହୁଡ଼ା ଦଶମୀ ଦିନ ଶ୍ରୀ ବିଗ୍ରହମାନେ ରଥରେ ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ଫେରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କ ଫେରନ୍ତା ଯାତ୍ରାକୁ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଏ। ରଥଯାତ୍ରାର ନବମ ଦିବସରେ ଦାରୁ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଯାଇଥାଏ। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପ୍ରାୟ 1.5 ମାଇଲ ଦୂର। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ପ୍ରଚଳିତ ରୀତିନୀତି ଅନୁସାରେ ବିଗ୍ରହମାନଙ୍କୁ ରଥରୁ ଗୋଟି ପହଣ୍ଡି କରାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ଗୁଣ୍ଡିଚା ମନ୍ଦିରରେ ଯେଉଁ ସିଂହାସନରେ ଶ୍ରୀ ବିଗ୍ରହମାନେ ବିଜେ କରନ୍ତି, ତାକୁ ଆଡ଼ପ ମଣ୍ଡପ କୁହାଯାଏ। ଠାକୁରମାନେ ଏଠାରେ 7 ଦିନ ଅବସ୍ଥାନ କରନ୍ତି। ଗୁଣ୍ଡିଚା ମନ୍ଦିର ମଧ୍ୟରେ ଠାକୁରମାନଙ୍କର 7 ଦିନର ରହଣି କାଳରେ ସେବା ପୂଜା ଆଦି ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ କରାଯାଇଥାଏ। ଗୁଣ୍ଡିଚା ମନ୍ଦିରର ପ୍ରବେଶଠାରୁ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମନ୍ଦିରରେ ଯେଉଁ ପ୍ରସାଦ ହୁଏ, ତାକୁ ଆଡ଼ପ ଅଭଡ଼ା କୁହାଯାଏ। ଭୋରରୁ ଠାକୁରମାନଙ୍କର ମଙ୍ଗଳ ଆଳତି, ବାଳଭୋଗ, କୋଠଭୋଗ, ଖେଚୁଡ଼ି ଭୋଗ, ତିନି ଧୂପ, ବଡ଼ସିଂହାର, ଦେଉଳ ଶୋଧ ଆଦି କର୍ମ ସମ୍ପାଦିତ ହୋଇଥାଏ। ଏହି ସମୟରେ ଶ୍ରୀ ବିଗ୍ରହମାନଙ୍କର ଦର୍ଶନକୁ ଆଡ଼ପ ଦର୍ଶନ କୁହାଯାଏ। ନବମୀ ଦିନ ଆଡ଼ପ ମଣ୍ଡପରେ ଠାକୁରମାନଙ୍କର ଦର୍ଶନ ଓ ମହାପ୍ରସାଦ ସେବନ ଅତ୍ୟନ୍ତ ଦୁର୍ଲଭ ଓ ପୁଣ୍ୟ ବୋଲି ହିନ୍ଦୁମାନଙ୍କର ବିଶ୍ୱାସ। ବିଶ୍ୱାସ ଅଛି ଯେ ଏହି ଦିନ ଦେଉଳର ଶୋଧ ପରେ ନିସ୍ତବ୍ଧ ରାତିରେ ରୋଷ ଘରେ ଥିବା ସବୁ କୋଡ଼ୁଆ ଆପେ ଆପେ ଭାଙ୍ଗିଯାଏ। ଆଉ କୁହାଯାଏ, ସାରା ବର୍ଷ ଗୁଣ୍ଡିଚା ମନ୍ଦିର ଶୂନ୍ୟ ରହିଥିବାରୁ ସେଠାରେ ଏକ ବାବନା ଭୂତ ରହିଥାଏ ଏବଂ ନବମୀ ଦିନ ରାତିରେ ସେ ଆସି ରାଗରେ ସବୁ କୋଡ଼ୁଆ ଭାଙ୍ଗି ପକାଏ। ଦଶମୀ ତିଥିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାର ସମସ୍ତ ବିଧି ବିଧାନ ଓ ଠାକୁରମାନଙ୍କର ପୂଜାର୍ଚ୍ଚନା ଗୁଣ୍ଡିଚା ଯାତ୍ରା ଭଳି କରାଯାଇଥାଏ। ତିନି ଠାକୁରଙ୍କର ରଥରେ ପହଣ୍ଡି ହୁଏ। ଗଜପତିଙ୍କର ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୁଏ। ପ୍ରଥମେ ବଳଭଦ୍ରଙ୍କ ରଥ ବଡ଼ଶଙ୍ଖ ଯାଏ ଆସିବା ପରେ ସୁଭଦ୍ରାଙ୍କ ରଥ ଟଣାଯାଏ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୁଏ। ବାଟରେ ଠାକୁରମାନଙ୍କ ପାଇଁ ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ବଡ଼ ଠାକୁର ଓ ସୁଭଦ୍ରାଙ୍କର ରଥ ସିଂହଦ୍ୱାରଠାରୁ ଅଳ୍ପ ଦୂରରେ ରହିଥିବା ସମୟରେ ବାଟରେ ମାଉସୀ ମା ଅର୍ଦ୍ଧାଶନି ଦେବୀଙ୍କ ମନ୍ଦିର ଆଗରେ ନନ୍ଦିଘୋଷ ରଥ ଅଟକି ରହେ। ସେଠାରେ ତିଆରି ସୁସ୍ୱାଦୁ ପୋଡ଼ପିଠା ଭୋଗ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ସୃଷ୍ଟିର ଆଦ୍ୟ ମହାପ୍ରଳୟ କାଳରେ ପ୍ଲାବିତ ଜଳରାଶିର ଅର୍ଦ୍ଧେକ ଅଶନ ବା ଭକ୍ଷଣ କରିଥିଲେ ବୋଲି ଏହି ଶକ୍ତି ଅର୍ଦ୍ଧାଶନି ନାମରେ ଖ୍ୟାତ। ଅର୍ଦ୍ଧାଶନି ବେଶକୁ ଦର୍ଶନ ଓ ଆରାଧନା କଲେ ଅତ୍ୟନ୍ତ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମାଉସୀ ମା ମନ୍ଦିରରୁ ପୋଡ଼ପିଠା ଭୋଗ ଖାଇସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ରଥ ବଡ଼ ଦେଉଳ ସିଂହଦ୍ୱାର ନିକଟରେ ପହଞ୍ଚିବା ବେଳକୁ ନନ୍ଦିଘୋଷ ରଥ ଗଜପତିଙ୍କ ନଅର ସାମ୍ନାରେ କିଛି ସମୟ ଅଟକିଥାଏ। ଏହି ସମୟରେ ବଡ଼ ଦେଉଳରୁ ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ ହୋଇ ସ୍ନାନବେଦୀ ନିକଟସ୍ଥ ଚାହାଣୀ ମଣ୍ଡପକୁ ଆସନ୍ତି। ଚାହାଣୀ ମଣ୍ଡପଠାରେ ମା ଲକ୍ଷ୍ମୀ ରାଜାଙ୍କ ନଅର ଆଗରେ ଥିବା ଜଗନ୍ନାଥଙ୍କ ରଥକୁ ଚାହିଁ ରୁହନ୍ତି। ଏହାପରେ ବିମାନରେ ବସି ପଣ୍ଡା ଓ ଦୈତାପତିଙ୍କ କୂଳବଧୂମାନଙ୍କ ଗହଣରେ ନନ୍ଦିଘୋଷ ରଥ ପାଖକୁ ଆସନ୍ତି। ସେଠାରେ ପୂଜା, ଆଳତି, ବନ୍ଦାପନା କରାଯାଏ। ଏହି ବନ୍ଦାପନା କାର୍ଯ୍ୟରେ ଗଜପତି ମହାରାଜା ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଠାକୁରଙ୍କ ପାଖରେ ଦହିପଟ ଭୋଗ ହୁଏ। ଏହି ଭୋଗ ସମୟକୁ ରାଜା ବିଜେ ହୋଇଥାନ୍ତି। ଲକ୍ଷ୍ମୀ ନିଜେ ବିମାନରେ ବସି ନନ୍ଦିଘୋଷ ରଥ ଚାରିପଟ ପରିକ୍ରମା କରନ୍ତି। ଏହି ସାକ୍ଷାତକୁ ଲକ୍ଷ୍ମୀ ନାରାୟଣ ଭେଟ କୁହାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଅଙ୍ଗରୁ ଦୈତାପତି ସେବକ ଆଜ୍ଞାମାଳ ନେବା ପରେ ମା ଲକ୍ଷ୍ମୀ ପୁଣି ନିଜ ସ୍ଥାନକୁ ଫେରିଆସନ୍ତି। ଶ୍ରୀଜୀଉମାନେ ରଥରେ ଥିବା ସମୟରେ ସେମାନଙ୍କର ଏକାଦଶୀ ନୀତି, ଅଧରପଣା ଭୋଗ, ସୁନାବେଶ ହୁଏ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ସୁଶୋଭିତ ହେଉଥିବାରୁ ଏହାକୁ ଠାକୁରଙ୍କର ସୁନାବେଶ ବୋଲି କୁହାଯାଏ। ଦ୍ୱାଦଶ ଦିନ ଠାକୁରମାନଙ୍କୁ ରଥରୁ ଓହ୍ଲାଇ ରତ୍ନବେଦୀକୁ ନିଆଯାଏ। ଏହା ନୀଳାଦ୍ରି ବିଜେ ନାମରେ ଖ୍ୟାତ। ବଡ଼ ଠାକୁର ଓ ମା ସୁଭଦ୍ରା ପହଣ୍ଡି ପରେ ସିଂହାସନର ବିଜେ ହେବା ପରେ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି କରାଯାଏ। ହେଲେ ଶ୍ରୀ ଜଗନ୍ନାଥ ସିଂହଦ୍ୱାରକୁ ଆସିବା ଆଗରୁ ଦେବଦାସୀ ଯାଇ କବାଟ କିଳି ଦିଅନ୍ତି। ଜୟ ବିଜୟ ଦ୍ୱାର ବନ୍ଦ ଥିବାରୁ ମହାପ୍ରଭୁ ସେଇଠି ଅଟକି ରୁହନ୍ତି। ଶ୍ରୀମନ୍ଦିର ଭିତର ପଟେ ମା ଲକ୍ଷ୍ମୀ ଏବଂ ବାହାର ପଟେ ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ସେବକମାନେ ନାନା ବଚନିକା ଓ ପଦ୍ୟାବୃତ୍ତି କରନ୍ତି। ଏହାକୁ ଲକ୍ଷ୍ମୀ ନାରାୟଣ କଳି କୁହନ୍ତି। ଶେଷରେ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରନ୍ତି ମହାପ୍ରଭୁ।
ଏବଂ ଦ୍ୱାର ଖୋଲାଯାଏ। ଜଗନ୍ନାଥ ଭଣ୍ଡାର ଘରକୁ ମୁହଁ କରି ବିଜେ ହୁଅନ୍ତି। ପୂର୍ବରୁ ସେଠାରେ ମା ଲକ୍ଷ୍ମୀ ବିଜେ ହୋଇଥାନ୍ତି। ଏହାପରେ ରୀତିନୀତି ସହିତ ଠାକୁରମାନେ ରତ୍ନ ସିଂହାସନ ଉପରେ ବିଜେ କରନ୍ତି।